ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଏହି ମକର ସଂକ୍ରାନ୍ତି ଅବସରରେ ମୁଁ ନେଇକି ଆସିଛି ମକର ଚାଉଳର ରେସିପି। ମକର ଚାଉଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଜଲ୍ଦି ଷ୍ଟାର୍ଟ କରିନେବା।
ମକର ଚାଉଳ ବନେଇବା ଲାଗି ମୁଁ ଗୋଟେ ଆପେଲ୍ ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦୁଇଟି ପାଚିଲା କଦଳୀକୁ ଭଲସେ ମ୍ୟାସ୍ କରି ରଖିଛି। ଛଅଟି କାଜୁ ନେଇଛି ଏବଂ ତାକୁ ଭଲସେ ଫ୍ରାଏ କରିନେଇଛି। ଛଅଟି କିସମିସକୁ ଫ୍ରାଏ କରିନେଇଛି। ଗୋଟେ କପ୍ ଅଙ୍ଗୁରକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଗୋଟେ କପ୍ କ୍ଷୀର ନେଇଛି, ଉଷୁମ କ୍ଷୀର। ଗୋଟେ ଚାମଚ ଅରୁଆ ଚାଉଳକୁ ଏମିତି ପାଣିରେ ଭେଦେଇକି ରଖିଛି। ଗୋଟେ କପ୍ ନଡ଼ିଆ କୋରା ନେଇଛି। ଗୋଟେ କପ୍ କ୍ଷୀର ଛେନା ନେଇଛି। ଏଇଠି ଚାରି ପାଞ୍ଚଟି ଗୁଜୁରାତି ଗୁଣ୍ଡ କରି ରଖିଛି। କିଛି ଅଦା କୋରାକୁ ନେଇଛି। ଗୋଟେ କପ୍ ଚିନି ନେଇଛି ଆଉ କିଛି ନଡ଼ିଆକୁ ଏମିତି କାଟି ନେଇଛି। ଆମକୁ ଏବେ ଏଇସବୁ ସାମଗ୍ରୀ ଦରକାର, ଏବେ ରେଡ଼ି କରିନେବା। ତ ପ୍ରଥମେ ମୁଁ ଗୋଟେ ବଡ଼ ବାଉଲ୍ ନେଇଛି ଆଉ ସେ ବାଉଲ୍ରେ ଆମେ ଯେଉଁ ଅରୁଆ ଚାଉଳ ଭେଦେଇକି ରଖିଥିଲେ, ମୁଁ ତାକୁ ଦେଉଛି। ମୁଁ ଏଇ ଗୋଟେ ସ୍ପୁନ୍ ଅରୁଆ ଚାଉଳ ପକାଇଦେଲି। ବେଶୀ ଚାଉଳ ନେବେନି, ଗୋଟେ ଚାମଚ ହିଁ ନେବେ। ଆଉ ଏବେ ଯେଉଁ କଦଳୀକୁ ଭଲସେ ମୁଁ ମ୍ୟାଶ୍ କରିନେଇଥିଲି ମ୍ୟାସର୍ ସାହାଯ୍ୟରେ, ଆଉ ଯଦି ଆପଣଙ୍କ ପାଖରେ ମ୍ୟାସର୍ ନାହିଁ, ଆପଣ ଫୋର୍କ ସାହାଯ୍ୟରେ କରିପାରିବେ। ତାକୁ ଦେଇଦେଉଛି। ଅଙ୍ଗୁର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଆପେଲକୁ ଦେଇଦେଉଛି। ଆଉ ଯଦି ଆପଣଙ୍କ ପାଖରେ କିଛି ବି ଫ୍ରୁଟ୍ସ ଅଛି, ଆପଣ ଯେମିତି ଡାଳିମ୍ବ ହେଲା ଆଉ କିଛି ବି ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ ଆପଣଙ୍କ ମନପସନ୍ଦର। ଏବେ ଏଇସବୁ ଫ୍ରୁଟ୍ସକୁ ଭଲସେ ଏମିତି ମିକ୍ସ କରିନିଅନ୍ତୁ। ଏବେ ମିକ୍ସ କଲା ପରେ ଏଇ ଗୁଜୁରାତି ଗୁଣ୍ଡକୁ ଦେଇଦେବା ଆଉ ଏଇ ଅଦା କୋରାକୁ ଦେଇଦେବା। ଏବେ ଏଇ ଯେଉଁ ଆମେ ଭଜା କାଜୁ କିସମିସ୍ ରଖିଛନ୍ତି, ତାକୁ ଦେଇଦେବା। କାଜୁ କିସମିସ୍ ଦେବା ଦ୍ୱାରା ପାଟିକି ବଢ଼ିଆ ଟେଷ୍ଟ ଲାଗିଥାଏ। ନଡ଼ିଆକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି ଆଉ କୋରାକୁ ମଧ୍ୟ ଦେଇଦେଉଛି। ଆଉ ଏ ସବୁକୁ ଭଲସେ ପୁରା ମିକ୍ସ କରିନିଅନ୍ତୁ। ଏବେ ଏଇ ଯେଉଁ କ୍ଷୀର ଛେନା ରଖିଛି, ତାକୁ ମିକ୍ସ କରିଦେବା। ଏ କ୍ଷୀର ଛେନା ମୁଁ ଘରେ ବନେଇଛି, ଆପଣ ଚାହିଁଲେ କିଣିକି ବି ମାର୍କେଟରୁ ଆଣିପାରିବେ। ଏବେ ଏଇ ଉଷୁମ କ୍ଷୀର ଦେଇଦେବା। ଏଇ ସବୁକୁ ଏବେ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଚିନି ପକାଇଦେବା। ଚିନି ମୁଁ ସବୁ ପକାଉନି, ଦେଖନ୍ତୁ, ହାଫ୍ ଚିନି ୟୁଜ୍ କରୁଛି ମୁଁ, ହାଫ୍ କପ୍ ହିଁ ୟୁଜ୍ କଲି। ଆଉ ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ଆପଣ ଆଉ ଟିକେ ଚିନି ଆଡ଼୍ କରିପାରିବେ। ଏବେ ଏଣ୍ଡରେ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆପଣ ଗୋଲମରିଚ ଗୁଣ୍ଡ ବି ଗୋଟେ ଚାମଚ ନେଇଯିବେ। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଟିକେ ବଢ଼ିଆ ସ୍ମେଲ୍ ଆସିଥାଏ, ଟିକେ ରାଗ ରାଗ ଲାଗେ। ଆଉ ଏଇସବୁକୁ ଭଲସେ ମିକ୍ସ କରିନିଅନ୍ତୁ। ତ ଆପଣ ଏବେ ଦେଖିପାରୁଥିବେ, ଇଏ ଆମର ମକର ଚାଉଳ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣ ଏଇ ମକର ସଂକ୍ରାନ୍ତିରେ ଆକୁ ବନେଇକି ନିଶ୍ଚିତ ଘରେ ଖାଆନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.